ଜିତୁମୁଣ୍ଡାଙ୍କୁ ନେଇ ରାଜନୀତି, ବିଜେପି ବିଜେଡ଼ି ବାଡ଼ିଆ ପିଟି। ପ୍ରଭାତୀ ଦେଲେ ନବୀନଙ୍କୁ ଧୋଇ, ବିଜେଡ଼ି ଖୋଲୁଛି ବିଜେପିର ଖୋଇ। ବିଜେଡ଼ି ଲୋକଙ୍କୁ ବୁଲାଉଛି ଭୁଆଁ, କଂଗ୍ରେସ ଆଗରେ ହୋଇଛି ଠିଆ। କେହି କାହାକୁ କମ୍ ନୁହନ୍ତି, ବିଜେପି କଥା କଥାକେ ବାଣ ମାରୁଛି। ହଁ ଆଜ୍ଞା, ଓଡ଼ିଶା ରାଜନୀତି ଏବେ ଉଠୁଛି ପଡୁଛି। ବିଜେଡ଼ି କହୁଛି ବିଜେପି ଓଡ଼ିଶାକୁ ଲୁଟୁଛି, ବିଜେପି ସିଧା ସିଧା ବିଜେଡ଼ିର ପୁରୁଣା କଥାକୁ ନେଇ ତୀର ମାରୁଛି। ଏବେଠୁ କଂଗ୍ରେସ ବିଜେଡ଼ି ସହ ମିଶି ବିଜେପିକୁ ଜୋରଦାର ବିରୋଧ ସହ ବିଧାନସଭା ଘେରାଉ କରୁଛନ୍ତି। ଓଡ଼ିଆ ଅସ୍ମିତା କହି ଜିତୁମୁଣ୍ଡା ଘଟଣାରେ ବିଜେପିକୁ ବଦନାମ କରୁଛି ବିଜେଡ଼ି କଂଗ୍ରେସ। ସେପଟେ ହାତୀ ଗଲେ ଆଗେ ଆଗେ, କୁକୁର ଭୁକନ୍ତି ପଛେ ଭଳି ବିଜେପି ମୁହଁ ବୁଲାଇ ଦେଉଛି। ହଁ ଆଜ୍ଞା, ମହିଳା ସଶକ୍ତିକରଣ ଏବଂ ସଂରକ୍ଷଣ ପ୍ରସଙ୍ଗରେ ବିଜେଡ଼ି କଂଗ୍ରେସ ତୀବ୍ର ସମାଲୋଚନା କରିଛନ୍ତି, କିନ୍ତୁ ବିଜେପି କଥା କଥାକେ ମୁହଁ ବନ୍ଦ କରିଦେଉଛି। ମହିଳା ସଶକ୍ତିକରଣ ଏବଂ ସଂରକ୍ଷଣ ପ୍ରସଙ୍ଗରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତୀବ୍ର ସମାଲୋଚନା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନବୀନଙ୍କ 25 ବର୍ଷର ଶାସନ କାଳରେ ମହିଳାମାନେ କେବଳ ଅନ୍ୟାୟର ଶିକାର ହୋଇଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ବିଜେଡି ଜିତୁମୁଣ୍ଡାଙ୍କୁ ନେଇ ବି ପ୍ରଶ୍ନ ବାଡ଼ ମାରିଥିଲା। ଯାହାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ବିଜେଡି ସରକାର ସମୟରେ ବି ଦାନ ମାଝୀଙ୍କୁ ନେଇ ଏମିତି ସମାଲୋଚନା ତୀବ୍ର ହୋଇଥିଲା। ସେତେବେଳେ ବିଜେଡି କଂଗ୍ରେସ କରୁଥିଲେ କ'ଣ? ସେ କଂଗ୍ରେସ ଉପରେ ବର୍ଷି କହିଛନ୍ତି, 40 ବର୍ଷ ଶାସନରେ ଥାଇ ମଧ୍ୟ କଂଗ୍ରେସ ମହିଳାଙ୍କ ପାଇଁ କିଛି କରିନାହିଁ। ସେମାନେ କେବଳ ଗାନ୍ଧୀ ପରିବାର ମହିଳା କିଭଳି ଆଗକୁ ଯିବେ ସେହି ଚିନ୍ତା କରୁଛନ୍ତି। 2023ରେ ଯେଉଁ ମହିଳା ସଂରକ୍ଷଣ ବିଲ୍ ଆସିଲା, ତାହାକୁ ପୂର୍ବରୁ ସମର୍ଥନ କରିଥିବା ଦଳଗୁଡ଼ିକ ଏବେ ବିରୋଧ କରୁଛନ୍ତି। 2018ରେ ବିଜେଡି କେବଳ ଭୋଟ ହାତେଇବା ପାଇଁ ବିଧାନସଭାରେ ଏହି ପ୍ରସ୍ତାବ ଆଣିଥିଲା। ସେ ଆହୁରି ମଧ୍ୟ କହିଛନ୍ତି, ଏବେ ଲୋକସଭାରେ ବିଜେଡିର ଜଣେ ବି ସାଂସଦ ନାହାନ୍ତି। ତେଣୁ କେବଳ ଛଳନା କରିବା ପାଇଁ ନବୀନ ବାବୁ ବିଜେପିର 20 ଜଣ ସାଂସଦକୁ ଚିଠି ଲେଖିଛନ୍ତି। ମହିଳାମାନେ କାଳେ ବଡ଼ ନେତା ହୋଇଯିବେ, ସେହି ଭୟରେ ସେମାନଙ୍କୁ ପାର୍ଲାମେଣ୍ଟ ପାଇଁ ଟିକେଟ ଦିଆଯାଉନାହିଁ। ମାତ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏବେ ମହିଳାମାନେ ଦେଶର ବିକାଶର ନୀତି ନିୟନ୍ତା ହେବେ। ଶେଷରେ ସେ ଚେତାବନୀ ଦେଇଛନ୍ତି ଯେ ଯେଉଁମାନେ ମହିଳାଙ୍କୁ ଅବହେଳା କରିଛନ୍ତି, ସମୟ ସେମାନଙ୍କୁ ଉଚିତ ଜବାବ ଦେବ ଏବଂ ନବୀନ ବାବୁ ଆଉ ମହିଳାଙ୍କୁ ବୋକା ବନେଇ ପାରିବେ ନାହିଁ। ତେବେ ଦେଖିବାକୁ ବାକି ରହିଲା, ବିଜେଡି ବିଜେପି ଭିତରେ ଏମିତି ଛକାପଞ୍ଝା କେତେ ଦିନ ଲାଗି ରହୁଛି ଆଉ ଓଡ଼ିଶା ରାଜନୀତିରେ ଆଗକୁ କ'ଣ ଘଟୁଛି। ରିପୋର୍ଟ, ଓଡ଼ିଶା ସୂଚନା।